ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ରାଶିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଯାହାକି ଅକ୍ଟୋବର 24 ତାରିଖ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ରରେ ସିଦ୍ଧି ଯୋଗ ସହିତ ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଅଛି, ଯାହାକି ଏହି ଶୁଭ ଯୋଗ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଅତ୍ୟନ୍ତ ସକାରାତ୍ମକ ପରିବର୍ତ୍ତନ ପକାଇବା ପାଇଁ ଯାଉଅଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବା ପାଇଁ ଯାଉଛି ଏବଂ ସେମାନଙ୍କ ଆୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ବ୍ୟବସାୟରେ ମଧ୍ୟ ଆପଣ ଅତ୍ୟନ୍ତ ରୂପରେ ସଫଳତା ପାଇବେ। ଏହା ସହିତ ସେମାନେ ଅତ୍ୟନ୍ତ ଖୁସିର ସମୟ ଅତିବାହିତ କରିବେ। ଆପଣଙ୍କର ଏହି ଦିନଠାରୁ ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେବା ପାଇଁ ଯାଉଅଛି। ସମସ୍ତ ପ୍ରକାରର କାର୍ଯ୍ୟରେ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ। ଏହା ସହିତ ମଧ୍ୟ ଆପଣଙ୍କର ଧନଜନିତ ସମସ୍ୟା ଗୁଡ଼ିକ ନିଶ୍ଚୟ ରୂପରେ ଦୂର ହେବ। ଶୁଭ ସମୟ ଯେହେତୁ ଆପଣଙ୍କର ଆରମ୍ଭ ହେଉଛି, ଆପଣଙ୍କର ଆକସ୍ମିକ ରୂପରେ ଧନ ସବୁ ପ୍ରାପ୍ତି ହେବ। ଆପଣଙ୍କର ଘର ଏବଂ ପରିବାରରେ ସୁଖ ଏବଂ ସମୃଦ୍ଧି ଭରି ରହିବା ସହିତ ସମାଜରେ ମଧ୍ୟ ଆପଣଙ୍କର ମାନ ସମ୍ମାନର ପ୍ରତିଷ୍ଠା ହେବ। ତେବେ ବନ୍ଧୁଗଣ, ଜଣେ ମନୁଷ୍ୟ ଜୀବନରେ ଦୁଃଖ ଏବଂ ସୁଖ ସଦା ସର୍ବଦା ଲାଗି ରହିଥାଏ, ଯାହାକି ଆପଣଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ଦ୍ୱାରା ବା ଚଳନ ଦ୍ୱାରା ଏହି ପ୍ରକାରର ସବୁ ପରିବର୍ତ୍ତନ ଘଟିଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ଯାହା ଆମ ଜୀବନ ପାଇଁ ବହୁତ ମୂଲ୍ୟବାନ ରହିଅଛି, ଯାହାକି ଜ୍ୟୋତିଷ ଶାସ୍ତ୍ରର ଗଣନା ଦ୍ୱାରା ବ୍ୟକ୍ତିର ବର୍ତ୍ତମାନ ଏବଂ ଭବିଷ୍ୟତ ସମ୍ପର୍କରେ ଜାଣି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହାକି ଆପଣଙ୍କର ଏହି ସମୟରେ ବୁଧ ଗ୍ରହ ନିଜର ରାଶି ପରିବର୍ତ୍ତନ କରିଛନ୍ତି, ଯେଉଁ କାରଣରୁ ଆପଣଙ୍କର ଏହି ସମୟରେ ଅତ୍ୟନ୍ତ ଶୁଭ ସମୟ ସୃଷ୍ଟି ହେଉଅଛି। ଲକ୍ଷ୍ମୀନାରାୟଣ ଯୋଗ ସହିତ ଆପଣଙ୍କର ସିଦ୍ଧି ଯୋଗ ମଧ୍ୟ ସୃଷ୍ଟି ହେଉଅଛି, ଯାହାକି ଦୁଇଟି ଯୁଗର ଅତ୍ୟନ୍ତ ସକାରାତ୍ମକ ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ରୂପରେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଆଉ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର କୃପାରୁ ଏମାନଙ୍କ ଭାଗ୍ୟରେ ହେବା ପାଇଁ ଯାଉଅଛି ଏକ ବଡ଼ ପରିବର୍ତ୍ତନ, ଯେଉଁ କାରଣରୁ ଏମାନଙ୍କର ଭାଗ୍ୟ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର 24 ଅକ୍ଟୋବର ଠାରୁ ଅର୍ଥାତ୍ ଆଜି ଦିନଠାରୁ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଅଛି। ଏହା ସହିତ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର କୃପାରୁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତେବେ ଚାଲନ୍ତୁ ସେମାନଙ୍କ ସମ୍ପର୍କରେ ବିସ୍ତାର ରୂପରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଏବେଠାରୁ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଆରମ୍ଭ ହୋଇସାରିଛି। ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଯୋଗ ସହିତ ସିଦ୍ଧି ଯୋଗ ଏବଂ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଉଛି ଏବଂ ଏହି କାରଣରୁ ଏମାନଙ୍କର ଭାଗ୍ୟ ଏମାନଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଅଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କର ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ଆଉ ଆପଣମାନଙ୍କର ଆର୍ଥିକ କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତି ଆସିବା ପାଇଁ ଯାଉଅଛି। ଏହା ସହିତ ଆପଣଙ୍କର ଘର ଏବଂ ଅଫିସରେ ଆପଣଙ୍କର ବାତାବରଣ ବହୁତ ଭଲ ରହିବା ପାଇଁ ଯାଉଅଛି। ଆଉ ଏହି କଥାର ଆପଣ ମନେ ରଖନ୍ତୁ ଯେ ଏହି ସମୟର ଅବଧି ମଧ୍ୟରେ ଆପଣ କୌଣସି ବୟସ୍କ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆଉ ମଧ୍ୟ ଆପଣଙ୍କର ଚାକିରି ସ୍ଥାନରେ ପରିବର୍ତ୍ତନ ହେବାର ଅତ୍ୟନ୍ତ ସମ୍ଭାବନା ବନୁଅଛି। ଏହା ସହିତ ଆପଣଙ୍କର ପଦ ଉନ୍ନତି ମଧ୍ୟ ଏହି ସମୟରେ ହୋଇପାରେ, କାହିଁକିନା ଆପଣଙ୍କର ଏହି ସମୟରେ ପଦ ଉନ୍ନତି ହେବାର ଯୁଗ ବନୁଅଛି। ଏହି ରାଶିର ବା ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବେପାର ବାଣିଜ୍ୟ ସହ ଜଡ଼ିତ ଅଛନ୍ତି, ତେବେ ଆପଣମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି, ଯାହାକି ଆପଣମାନଙ୍କର ବେପାର ବାଣିଜ୍ୟରେ ଉନ୍ନତି କରିବା ସହିତ ଆପଣ ବହୁତ ଭଲ ଅର୍ଥ ଲାଭ ମଧ୍ୟ କରିବା ପାଇଁ ଯାଉଛନ୍ତି। ଏହା ସହିତ ଶୁଭ ସମୟ ବନୁଥିବା କାରଣରୁ ଆପଣଙ୍କ ପରିବାରରେ ହସଖୁସିର ବାତାବରଣ ମଧ୍ୟ ବନି ରହିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଛି, ଯାହାକି ଗ୍ରହ ନକ୍ଷତ୍ରମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସିଦ୍ଧି ଯୋଗ ଏବଂ ଲକ୍ଷ୍ମୀନାରାୟଣ ରାଜଯୋଗ କାରଣରୁ ଆପଣଙ୍କର ଭାଗ୍ୟରେ ହେବା ପାଇଁ ଯାଉଅଛି ଏକ ବଡ଼ ପରିବର୍ତ୍ତନ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେବା ସହିତ ସମସ୍ତ ପ୍ରକାରର ଦିଗରୁ ଆପଣ ଅତ୍ୟନ୍ତ ଶୁଭ ଖବର ପାଇବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଅତ୍ୟନ୍ତ ଲାଭବାନ ହେବାର ମଧ୍ୟ ଯୋଗ ବନୁଅଛି ଏବଂ ଯାତ୍ରା ଆପଣଙ୍କ ପାଇଁକି ଅତ୍ୟନ୍ତ ଭଲ ସମ୍ବନ୍ଧୀୟ ପରିସ୍ଥିତି ସୃଷ୍ଟି କରିବ। ଶୁଭ ସମୟ ଯେହେତୁ ଆପଣଙ୍କର ଆରମ୍ଭ ହେଉଛି, ତେଣୁ ଆପଣ ଏହି ସମୟରେ ଆପଣଙ୍କର ବ୍ୟବସାୟ ସମ୍ବନ୍ଧିତ କୌଣସି ଭଲ ସ୍ଥାନକୁ ବୁଲିଯିବାର ମଧ୍ୟ ଯୋଗ ବନୁଅଛି। ଆଉ ଏହି ସମୟରେ ଆପଣଙ୍କ ମନରେ ଆସୁଥିବା ନିରାଶ ଭାବନା ଗୁଡ଼ିକ ଆପଣଙ୍କର ଶେଷ ହେବା ପାଇଁ ଯାଉଅଛି ଏବଂ ଆପଣ ଆପଣଙ୍କର ବନ୍ଧୁମାନଙ୍କ ଠାରୁ ସମସ୍ତ ପ୍ରକାରର ସହଯୋଗ ପାଇବେ। ଆଉ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଯାହାକି ଅତ୍ୟନ୍ତ ଅନୁକୂଳ ରହିଅଛି, ଯାହାଫଳରେ କି ଆପଣଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ। ଆଉ ଶୁଭ ସମୟ ବନୁଥିବା କାରଣରୁ ଆପଣ ରାତ୍ରି ସମୟରେ କୌଣସି ସ୍ଥାନରୁ ଶୁଭ ଖବର ପାଇବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତି ହେବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେବା ପାଇଁ ଯାଉଛି। 24 ଅକ୍ଟୋବରରେ ସୃଷ୍ଟି ହୋଇଥିବା ସିଦ୍ଧି ଯୋଗ ସହିତ ଲକ୍ଷ୍ମୀନାରାୟଣ ରାଜଯୋଗର କାରଣରୁ ଆପଣଙ୍କ ଭାଗ୍ୟରେ ହେବା ପାଇଁ ଯାଉଛି ଏକ ବଡ଼ ପରିବର୍ତ୍ତନ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ପ୍ରାପ୍ତି ହେବା ସହିତ ମନରେ ମଧ୍ୟ ଆପଣ ବହୁତ ଖୁସି ଅନୁଭବ କରିବେ। ସମସ୍ତ ପ୍ରକାରର କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ସେହିପରି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦରୁ ଆପଣଙ୍କର ଆୟରେ ଯଥେଷ୍ଟ ବୃଦ୍ଧି ପାଇବ। ବୈଧିକ କାର୍ଯ୍ୟ ଏବଂ ଲେଖାଲେଖିରେ ଆପଣଙ୍କର ମନ ନିୟୋଜିତ ରହିବ। ଶୁଭ ସମୟ ଯେହେତୁ ଆପଣଙ୍କର ଆରମ୍ଭ ହେଉଛି, ତେଣୁ ଏହି ସମୟରେ ଆପଣଙ୍କର ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ସେହିପରି ଆପଣ ଏହି ସମୟରେ ଆପଣ ନିଜର କ୍ରୋଧରୁ ଦୂରେଇ ରୁହନ୍ତୁ। ସନ୍ତାନଙ୍କ ପକ୍ଷରୁ କୌଣସି ଶୁଭ ଖବର ଆପଣ ପାଇବାର ଯୋଗ ବନୁଅଛି ଏବଂ ଆପଣ ଗବେଷଣା କ୍ଷେତ୍ରରେ ଉତ୍ତମ ଲାଭଫଳ ପାଇବେ। ଶୁଭ ସମୟ ଥିବା କାରଣରୁ କୌଣସି ଦୂର ସ୍ଥାନକୁ ଯାତ୍ରା କରିଯିବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ପରିସ୍ଥିତିରେ ସମୟ କାଟିବେ। ପ୍ରେମୀ ଯୁଗଳମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହେବ। ସେମାନଙ୍କର ପ୍ରେମ ସମ୍ପର୍କରେ ମଧୁରତା ଭରିବା ସହିତ ଖୁବ୍ ଶୀଘ୍ର ଆପଣଙ୍କର ଏହି ସମ୍ପର୍କ ବିବାହ ବନ୍ଧନରେ ବାନ୍ଧି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି କେଉଁ ସ୍ଥାନରେ ନିଜର ଧନ ଅଟକି ରହିଛି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଶୁଭ ସମୟ ଥିବା କାରଣରୁ ନୂତନ ଯାନବାହନ କିଣିବାର ଯୋଗ ବନୁଥିବା ସହିତ ନୂତନ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ରୂପରେ ଯୋଗ ସୃଷ୍ଟି ହେଉଅଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ସମ୍ପର୍କରେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯାହାକି ଅତ୍ୟନ୍ତ ଶୁଭ ଯୁଗ ଆରମ୍ଭ ହେବା ପାଇଁ ଯାଉଅଛି। ଅକ୍ଟୋବର 24 ତାରିଖ ଦିନ ସୃଷ୍ଟି ହେଉଥିବା ଲକ୍ଷ୍ମୀନାରାୟଣ ରାଜଯୋଗ ସହିତ ସିଦ୍ଧି ଯୁଗର ଅତ୍ୟନ୍ତ ଭାବରେ ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି ଏବଂ ଏହି ସମୟରୁ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦରୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ କ୍ଷେତ୍ରରେ ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କର ବ୍ୟବସାୟରେ ଅତ୍ୟନ୍ତ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଉନ୍ନତି ହେବା ସହିତ ବହୁତ ଭଲ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ଏହା ସହିତ ଦୀର୍ଘ ଦିନ ଧରି ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଅଛି। ସେହିପରି ବନ୍ଧୁଗଣ, ମହାନ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣଙ୍କୁ ଭାଗ୍ୟର କିଛି ଶୁଭଫଳ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଶୁଭ ସମୟ କାରଣରୁ ଏହି ବିଛା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘ ଦିନ ଧରି ନିସନ୍ତାନ ରହିଛନ୍ତି, ସେମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କୁ ସନ୍ତାନ ପ୍ରାପ୍ତି ହେବାର ଅତ୍ୟନ୍ତ ଭାବରେ ଯୋଗ ସୃଷ୍ଟି ହେଉଅଛି। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ସେମାନଙ୍କର ବିବାହ ସ୍ଥିର ହୋଇପାରୁନାହିଁ, ତେବେ ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେଉଅଛି, ଯାହାକି ଆପଣଙ୍କର ବିବାହ ପାଇଁ ଖୁବ୍ ଶୀଘ୍ର ଆପଣଙ୍କର ପ୍ରସ୍ତାବ ଆସିବା ସହିତ ଆପଣଙ୍କର ବିବାହ ସ୍ଥିର ହେବାର ଅତ୍ୟନ୍ତ ଭାବରେ ଯୋଗ ସୃଷ୍ଟି ହେଉଅଛି। ଏହା ସହିତ ଆପଣ ଏହି ସମୟରେ ଆପଣଙ୍କ କ୍ୟାରିୟରରେ ବହୁତ ଭଲ ଅଗ୍ରଗତି କରିବା ପାଇଁ ଯାଉଛନ୍ତି। ସେହିପରି ବନ୍ଧୁଗଣ, ଟଙ୍କା ଦେଣନେଣ କ୍ଷେତ୍ରରେ ଆପଣଙ୍କର ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିବା ପାଇଁ ଯାଉଅଛି। ବ୍ୟବସାୟୀମାନଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିଅଛି। ଆପଣମାନେ ବ୍ୟବସାୟରେ ବହୁତ ଭଲ ଉନ୍ନତି କରିବା ସହିତ ବହୁତ ଭଲ ଅର୍ଥ ଲାଭ ମଧ୍ୟ ଆପଣ କରିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ଚାରୋଗୋଟି ରାଶିଙ୍କ ମଧ୍ୟରୁ କୌଣସି ଗୋଟିଏ ବି ରାଶି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ମଧ୍ୟ ଅବଶ୍ୟ ସେୟାର କରନ୍ତୁ। ଏହା ସହିତ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନ୍ୟୁ କରି ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।